Good morning children. ପିଲାମାନେ କେମିତି ଅଛରେ? ଭଲ ଥିବ ନିଶ୍ଚିତ। ଆଜି ତମମାନଙ୍କୁ ଆଉ ଗୋଟିଏ ଗପ କହିବି। ଦେଖ ପିଲାମାନେ, ଏଇଠି ଛବିରେ କ'ଣ ଦେଖୁଛ? ଦୁଇଟି ଷଣ୍ଢ ଲଢ଼େଇ ଲାଗୁଛନ୍ତି। ଆଉ ଏଇ ଗଳ୍ପଟିର ନାମ ହେଲା ସବଳ ଆଉ ଦୁର୍ବଳ, The Strong and the Weak. ଆଚ୍ଛା, ସବଳ କାହାକୁ କୁହାଯାଏ ପିଲେ? ଯେଉଁମାନଙ୍କର ବଳ ଅଛି। ଆଉ ଦୁର୍ବଳ, ଯେଉଁମାନଙ୍କର ବଳ ନାହିଁ, ଦୁର୍ବଳ, ଟିକେ କମ୍ ବଳ ଅଛି। ଦୁଇଟି ଷଣ୍ଢ ଲଢ଼େଇ ଲାଗିଛନ୍ତି। ଏଠି ଜିତିବ କିଏ? ଯାହାର ବଳ ଅଛି ସିଏ ଜିତିବ, ଆଉ ଯିଏ ଦୁର୍ବଳ ସିଏ ହାରିବ। ବୁଝିହେଲା ପିଲାମାନେ? ତାହେଲେ ଆମ ଗପଟି ଆରମ୍ଭ କରିବା। ଆରମ୍ଭରେ କ'ଣ କହିବା ଯେ ଗଙ୍ଗୁ ଆଉ ହୀରା ନାମରେ ଦୁଇଟି ଷଣ୍ଢ ଥିଲେ। ଦୁହେଁ ଯାକ ସୁସ୍ଥ ସବଳ ଓ ଲମ୍ବା ଦାଢ଼ୁଆ ଶିଙ୍ଗ ସବୁ ରଖିଥିଲେ। ତାହେଲେ ଦେଖିବା, ସେ ଦୁଇଟି ଷଣ୍ଢକୁ ଦେଖିବା। ଗୋଟେ ହେଲା ଗଙ୍ଗୁ ଆଉ ଗୋଟେ ହେଲା ହୀରା। ଦେଖ, ହୀରା ତା ଶିଙ୍ଘରେ ଗଙ୍ଗୁକୁ ଜୋରରେ ଠେଲିଲା। ଗଙ୍ଗୁ ବି ବଳୁଆ, ସେ କ'ଣ କଲା? ସେ ମଧ୍ୟ ହୀରାକୁ ଆରପଟୁ ଠେଲିଲା। ନିଜର ସମସ୍ତ ଶକ୍ତି ଖଟେଇକି ସେମାନେ ପରସ୍ପର ଲଢ଼ିଲେ। କେହି କାହାକୁ କମ୍ ନୁହନ୍ତି। ଦୁଇ ଜଣ ଯାକ ଷଣ୍ଢ ଗୋଟେ ପୋଖରୀ ପାଖରେ ଲଢ଼ୁଥିଲେ। ସେଇ ପୋଖରୀରେ କିଏ ସବୁ ଥିଲେ ଜାଣିଛ? ବୁଢ଼ୀ ବେଙ୍ଗ ଗୋଟେ ଥିଲା ଆଉ ତାର ନାତି ମଧ୍ୟ ଗୋଟେ ଥିଲା। ଏଇ ଦୁଇ ଷଣ୍ଢ ଲଢ଼ୁଥିବାର ଦେଖି ସେମାନେ ଦୁଇ ଜଣ ଭୟରେ କ'ଣ କଲେ? ଶିହରି ଉଠିଲେ। ଦେଖ କେମିତି ପିଲାମାନେ ଷଣ୍ଢ ଲଢ଼େଇ ଚାଲିଛି। ଏଇ ଷଣ୍ଢ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହାରିବ ଆଉ ଜଣେ ଜିତିବ। ଆଈର ଡର ଦେଖିକି ତାର ନାତି ବା ଛୋଟ ବେଙ୍ଗଟି ପଚାରିଲା, ଆଈ, ତୁ ଏତେ ଡରୁଛୁ କାହିଁକି? ଷଣ୍ଢ ଦୁଇ ଜଣ ତ ଆମ ପାଖକୁ ଆସୁନାହାନ୍ତି କି ଆମ ପଟେ ବି ଚାହୁଁନାହାନ୍ତି। ତୁ ଡରୁଛୁ କାହିଁକି ଏତେ? ଭୟ କରିବାର କ'ଣ ଅଛି? ଷଣ୍ଢ ଦୁଇ ଜଣ ତ ଲଢ଼େଇ ଲାଗିଛନ୍ତି, ଆମେ ସେଥିରେ କାହିଁକି ଭୟ କରିବା? ବୁଢ଼ୀ ବେଙ୍ଗ ସେଇଠୁ କହିଲା, ମୋର ଟିକି ବେଙ୍ଗ, ତୁ ଜାଣିନୁ, ଏ ଦୁଇ ଜଣଙ୍କ ଭିତରୁ ଜଣେ ଜିତିବ ଆଉ ଜଣେ ହାରିବ। କିନ୍ତୁ ଜିଣିଥିବା ଷଣ୍ଢ ଏତିକିରେ କ'ଣ ଛାଡ଼ିଦେବ? ଛାଡ଼ିବ ନାହିଁ। ସେ ହାରିଥିବା ଷଣ୍ଢକୁ ଏଇ ପୋଖରୀକୁ ଠେଲିଦେବ। ଏତିକି ବଡ଼ ଷଣ୍ଢ ଏ ପୋଖରୀରେ ଯଦି ପଡ଼େ, ଆମ ଭିତରୁ କେହି ଜଣ ମରିଯିବା। ତେଣୁ ଏ ପୋଖରୀ ଛାଡ଼ିକି ଚାଲ ପଳେଇବା। ଯଦି ଆମେ ଏ ପୋଖରୀ ଭିତରେ ରହିବା, ଆମ ଜୀବନ ଯିବ, ଆଉ ଯଦି ଆମେ ପୋଖରୀ ଛାଡ଼ିକି ପଳେଇବା, ଆମ ଜୀବନ ବଞ୍ଚ। ସତକୁ ସତ ବୁଢ଼ୀ ବେଙ୍ଗଟି ଏତିକି କହିଛି ନା ନାହିଁ, ବିଜୟୀ ଗଙ୍ଗୁ ହୀରାକୁ ପୋଖରୀ ଭିତରକୁ ଠେଲିଦେଲା। ବଡ଼ ଶବ୍ଦଟିଏ କରି କ'ଣ କଲା? ହୀରା ପୋଖରୀରେ ପଡ଼ିଗଲା। ବୁଢ଼ୀ ବେଙ୍ଗ ଯେମିତି କହିଥିଲା, ଷଣ୍ଢ ଦ୍ୱାରା ଚାପି ହେଇକି କେତେ ବେଙ୍ଗ ଚେପା ହେଇଗଲେ ଆଉ ସେମାନେ ମଧ୍ୟ ସେଇଠି ମରିଗଲେ। ଦେଖ ପିଲାମାନେ, କେତେ ବେଙ୍ଗ ଚାପି ହେଇକି ସବୁ ମରିଛନ୍ତି। କିନ୍ତୁ ଯେଉଁ ଆଈ ନାତି ପୂର୍ବରୁ ଚିନ୍ତା କରିଥିଲେ, ଦେଖିଥିଲେ ଦୃଶ୍ୟ, ଉପାୟ ଚିନ୍ତା କରିଥିଲେ, ସେମାନେ ପୋଖରୀରୁ ପଳେଇ ଯାଇକି ନିଜର ଜୀବନ ବଞ୍ଚେଇ ଦେଇଛନ୍ତି। ପିଲାମାନେ, ତୁମେ ଶୁଣିଛ, କଥାରେ ଅଛି, ବେଳୁ ହିଁ ଗୋବିନ୍ଦ ସୁମର। ଅର୍ଥାତ୍ ପ୍ରଥମରୁ, ଆରମ୍ଭରୁ ଯଦି ତୁମେ ଗୋବିନ୍ଦକୁ ସ୍ମରଣା କରିଥିବ, ଭଗବାନଙ୍କ ନାମ ନେଉଥିବ, ତାହେଲେ ସବୁ ବିପଦରୁ ସେ ଉଦ୍ଧାର କରିବେ। ଆଉ ଗୋଟିଏ ଅଛି କଥା, ଇଚ୍ଛା ଥିଲେ ଉପାୟ ଅଛି। ଯଦି ତୁମର ଇଚ୍ଛା ଅଛି କି ତୁମର ଦୂରଦୃଷ୍ଟି ଅଛି, ତାହେଲେ ନିଶ୍ଚିତ ଭାବରେ ତୁମମାନଙ୍କ ପାଖକୁ ଉପାୟ ଆସିବ। ତାକୁ ଇଂଲିଶରେ କୁହାଯାଏ, "Where there is a will, there is a way." ପ୍ରଥମରୁ ତୁମେ ଯଦି ଦୂରଦୃଷ୍ଟି ରଖିବ, ତାହେଲେ ନିଶ୍ଚିତ ଭାବରେ ତୁମର ସବୁ ସମସ୍ୟାର ସମାଧାନ ହେଇଯିବ। ଯଦି ତୁମର ଦୂରଦୃଷ୍ଟିର ଅଭାବ ହେବ, ତାହେଲେ ଯେରକ ଅନ୍ୟ ବେଙ୍ଗମାନଙ୍କର ଅବସ୍ଥା ହେଲା, ସେଇଭଳି ଅବସ୍ଥା ଭୋଗିବ। ଜୀବନଟା ଦୁଃଖପୂର୍ଣ୍ଣ, ଅର୍ଥାତ୍ life is full of tragedy. ଜୀବନର ଚଲାପଥରେ ଆସୁଥିବା ସମସ୍ୟା ବା ବିପଦ ସମୟରେ ତମେ ବିଚଳିତ ନ ହୋଇ ଧୈର୍ଯ୍ୟର ସହିତ ଉପାୟ ଚିନ୍ତା କଲେ ଅତି ସହଜରେ ବିପଦରୁ ମୁକ୍ତି ପାଇପାରିବ। ତେଣୁ କଥାରେ ଅଛି, ଅସ୍ଥିର ବ୍ୟକ୍ତି ସମ୍ପଦ କରିପାରେ ନାହିଁ। ତେଣୁ ଜୀବନରେ କେବେ ବି ଅସ୍ଥିର ହେବନି। A rolling stone gathers no moss. ତେଣୁ ଅସ୍ଥିର ନ ହୋଇ ସ୍ଥିର ଚିତ୍ତରେ ଉପାୟ ଚିନ୍ତା କଲେ ସମସ୍ୟାର ସମାଧାନ କରିପାରିବ। ଆହୁରି ଗୋଟିଏ କଥା ପ୍ରଭାବ ରହିଛି, ରଖେ ହରି ମାରେ କିଏ। What God wills, no frost can kill. ତେଣୁ ସବୁବେଳେ ଭଗବାନଙ୍କ ନାମ ନେବ, ଈଶ୍ୱରଙ୍କୁ ବିଶ୍ୱାସ କରିବ ଆଉ ଧୀର ସ୍ଥିର ଶାନ୍ତ ଧୈର୍ଯ୍ୟର ସହିତ ଉପାୟ ଚିନ୍ତା କରି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବ। ଧନ୍ୟବାଦ ପିଲାମାନେ। ଆମେ ଆଜି ଏଇ ନୀତି ଶିକ୍ଷା ଏଇ ଗଳ୍ପଟିରୁ ଶିକ୍ଷା କଲେ। ତମେମାନେ ସବୁ ଶୁଣି ମନ ଦେଇକି ଶୁଣିଥିବ ଆଉ ତୁମର ଦୈନନ୍ଦିନ କାର୍ଯ୍ୟରେ ଏଇ ନୀତି ଶିକ୍ଷାକୁ ବ୍ୟବହାର କରିବ। ଧନ୍ୟବାଦ ପିଲାମାନେ।